କର୍ମଚାରୀଙ୍କୁ ସରକାର ଦେବେ ପୂଜା ଭେଟି। ସପ୍ତମ ବେତନ କମିଶନ ଲାଗୁ କରିବାକୁ ତୟାର ହେଲେଣି ସରକାର। ସପ୍ତମ ବେତନ କମିଶନ ଲାଗୁ ପାଇଁ ଥିବା ଆର୍ଥିକ ବୋଝ ଏବେ ହାଲୁକା ହୋଇଛି। ଆଇଓସିଏଲ୍ ବର୍ଷକୁ ୧୫୦୦ କୋଟି ଟଙ୍କା ଦେବ। ଏପଟେ ପୁଣି ଭାଟ ବାବଦ ବକେୟା। ତେଣୁ ରାଜ୍ୟ ସରକାରଙ୍କ ଆର୍ଥିକ ସଙ୍କଟ ଆଉ ନାହିଁ। ଖୁବ୍ ଶୀଘ୍ର ଲାଗୁ ହେବ ସପ୍ତମ ବେତନ କମିଶନ। ଏପଟେ କର୍ମଚାରୀଙ୍କ ଦାବି, ୨୦ ମାସ ବକେୟା କିସ୍ତିରେ ପଛେ ଦିଅ, ନୂଆ ଦରମା ତୁରନ୍ତ ଲାଗୁ କର।
ସଚିବାଳୟ ଯୋଉ କର୍ମଚାରୀ ବନ୍ଧୁମାନଙ୍କୁ ଯାଉଛନ୍ତି, କମ ସେ କମ ଆଜି ସନ୍ଧ୍ୟା ସୁଦ୍ଧା ସପ୍ତମ ବେତନ କମିଶନ ତ ଘୋଷଣା କରିଦିଅନ୍ତୁ।
ଧର୍ମେନ୍ଦ୍ର ଚ୍ୟାଲେଞ୍ଜ ଦେଲେ ଆଉ ରାଜ୍ୟ ସରକାର 2 ଦିନରେ ଦେଲେ ଜବାବ। ଦଶହରା ପୂର୍ବରୁ କର୍ମଚାରୀଙ୍କୁ ରାଜ୍ୟ ସରକାର ଭେଟି ଦେବେ ସପ୍ତମ ବେତନ କମିଶନ। କାରଣ ସରକାରଙ୍କ ପାଇଁ ଆଉ ଆର୍ଥିକ ଚିନ୍ତା ନାହିଁ। ଆଇଓସିଏଲ୍ରୁ ରାଜ୍ୟ ସରକାର ବର୍ଷକୁ ୧୫୦୦ କୋଟି ଟଙ୍କା ପାଇବେ। ତା ସହିତ ଭାଟ ବକେୟା ବାବଦରେ ଥିବା ୩୦୦୦ କୋଟି ଟଙ୍କା ୨୦୧୮ସୁଧା ମିଳିବ। ତେଣୁ ସପ୍ତମ ବେତନ କମିଶନ ଲାଗୁ କରିବାରେ ଆଉ ଆର୍ଥିକ ବୋଝ ରହିବ ନାହିଁ। ଏପଟେ ଗୋଟିଏ ଡିଏ ଘୋଷଣା ହୋଇନଥିବା ବେଳେ ଆଉ ଗୋଟିଏ ଡିଏ ଦେବାର ଅବଧି ମଧ୍ୟ ଆସିଗଲାଣି। ତେଣୁ ଆଉ ଡିଏ ଘୋଷଣା ନ କରି ପୂଜା ପୂର୍ବରୁ କର୍ମଚାରୀଙ୍କର ଅସନ୍ତୋଷ ଦୂର କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର।
ସପ୍ତମ ବେତନ କମିଶନ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ସକାରାତ୍ମକ ମନୋଭାବ ରହିଛି। ଫିଟମେଣ୍ଟ କମିଟିର ସମୀକ୍ଷା କରାଯାଉଛି। କୌଣସି ପ୍ରକାର ଆନାମଲିଜ ନ ରହିଯାଉ ସେ ନିଷ୍ପତ୍ତିରେ, ସେଥିପାଇଁ ଯେତେ ଶୀଘ୍ର ହେବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ।
ସରକାର ସପ୍ତମ ବେତନ କମିଶନ ଲାଗୁ କଲେ କର୍ମଚାରୀଙ୍କର ଦରମା ୧୭ରୁ ୨୩% ବଢ଼ିବ। ତେଣୁ ସେହି ହିସାବରେ ଜଣେ ଗ୍ରୁପ୍ ଡି କର୍ମଚାରୀଙ୍କର ବେସିକ୍ ପେ ୫୨୦୦ରୁ ବଢ଼ି ହେବ ୧୮,୦୦୦ ଟଙ୍କା। ଗ୍ରୁପ୍ ସି କର୍ମଚାରୀ ପାଇବେ ସର୍ବନିମ୍ନ ଦରମା ୨୦,୦୦୦ ଟଙ୍କା। ଗ୍ରୁପ୍ ବି କର୍ମଚାରୀ ପାଇବେ ସର୍ବନିମ୍ନ ଦରମା ୩୫,୦୦୦ ଟଙ୍କା। ଆଉ ଜଣେ ଓଏଏସ୍ ଅଫିସର ୧,୪୪,୦୦୦ ଟଙ୍କା ପାଇବାକୁ ଥିବାବେଳେ ଆଇଏଏସ୍ ଅଫିସର ପାଇବେ ୨,୨୫,୦୦୦ ଟଙ୍କା। କର୍ମଚାରୀ ସଂଘ ପକ୍ଷରୁ ଏବେ ଦାବି କରାଯାଇଛି ଯେ ରାଜ୍ୟ ସରକାର ବକେୟା ବାବଦ ଅର୍ଥ କିସ୍ତିରେ ପଛେ ଦିଅନ୍ତୁ, କିନ୍ତୁ ପୂଜା ପୂର୍ବରୁ ସପ୍ତମ ବେତନ କମିଶନ ବାବଦ ନୂଆ ଦରମା ଲାଗୁ କରନ୍ତୁ।
ଯଦି ସରକାରଙ୍କର ବର୍ତ୍ତମାନ ଏରିୟର ଦେବା ପାଇଁ ପର୍ଯ୍ୟାପ୍ତ ଅର୍ଥର ଅଭାବ ରହିବ, ତାହେଲେ ଆମେ ଜିପିଏଫ୍ ରଖିବାର ମଧ୍ୟ କୌଣସି ଅସୁବିଧା ନାହିଁ। ଜିପିଏଫ୍ ରଖାଯାଉ ଏବଂ କିସ୍ତି ବାବଦରେ ଦୁଇଟି କି ତିନିଟି କିସ୍ତିରେ ମଧ୍ୟ ଏରିୟର ଆମକୁ ଦିଅନ୍ତୁ, ଆମେ ଖୁସି ହେବୁ। କିନ୍ତୁ ନୂଆ ଦରମା ଦାବି ବା ନୂଆ ଦରମା ହାର ତୁରନ୍ତ ଲାଗୁ କରାଯାଉ ଦଶହରା ଦୀପାବଳିର ଅବ୍ୟବହିତ ପୂର୍ବରୁ।
ଜାନୁଆରୀ ୧, ୨୦୧୬ରୁ ସପ୍ତମ ବେତନ କମିଶନ ଲାଗୁ ହେବା କଥା, କିନ୍ତୁ ଏପଟେ ୨୦ ମାସ ବିତିଗଲାଣି। ଆଉ ଅଧିକ ସମୟ ଗଡ଼େଇଲେ ରାଜ୍ୟ ସରକାରଙ୍କ ଉପରେ ବକେୟା ଦରମାର ବୋଝ ବଢ଼ିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।